ବନ୍ଧୁଗଣ, ଲିଙ୍ଗର ଆକାର ବଡ଼ କରିବା ପାଇଁ ଅନେକ ଉପାୟ ଅଛି, କିନ୍ତୁ କିଛି କାମ କରିଥାଏ ଏବଂ କିଛି କାମ କରିନଥାଏ। ଯଦି ଆପଣ ଆପଣଙ୍କ ଲିଙ୍ଗକୁ ଲମ୍ବା ଏବଂ ମୋଟା କରିବାର ଉପାୟ ଖୋଜୁଛନ୍ତି, ତେବେ କିଛି ଔଷଧ ଆପଣଙ୍କୁ ସାହାଯ୍ୟ କରିପାରେ। ଏହି ଔଷଧ ଆପଣଙ୍କ ଲିଙ୍ଗ ଆଖପାଖ ସ୍ଥାନରେ ରକ୍ତ ସଞ୍ଚାଳନ ବଢ଼ାଇଥାଏ, ଯାହାଫଳରେ ଉତ୍ତେଜନା ସମୟରେ ଆପଣଙ୍କ ଲିଙ୍ଗ ସମ୍ପୂର୍ଣ୍ଣ ଭାବେ ଉତ୍ତେଜିତ ହୋଇପାରିଥାଏ। ଏହାଛଡ଼ା ଆପଣ ଲିଙ୍ଗକୁ ବଡ଼ କରିବା ପାଇଁ ଯୋଗ, ଖାଦ୍ୟପେୟରେ ପରିବର୍ତ୍ତନ ଏବଂ କିଛି ଏକ୍ସରସାଇଜ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି ଔଷଧ ବିଷୟରେ, ଯାହା ଆପଣଙ୍କ ଲିଙ୍ଗକୁ ମୋଟା ଓ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ଏହି ସମସ୍ତ ଔଷଧିକୁ ଆପଣ ଚାହିଁଲେ ଅନଲାଇନରୁ କିଣିପାରିବେ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ ମିଳିଯିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଯେଉଁ ଔଷଧ ବିଷୟ ଗୁଡ଼ିକରେ ମୁଁ ଆଲୋଚନା କରୁଛି, ତାହାର ବ୍ୟବହାର କରିବା ପୂର୍ବରୁ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ହେବ। ପ୍ରଥମତଃ ଗୋଖରୁ। ଗୋଖରୁ ଏକ ସ୍ୱଦେଶୀ ଔଷଧି ଅଟେ ଏବଂ ଏହା ଗରମ ସ୍ଥାନମାନଙ୍କରେ ମିଳିଥାଏ। ଆମ ଦେଶରେ ଏହି ଔଷଧି ଆୟୁର୍ବେଦର ବହୁ ପୁରାତନ କାଳରୁ ବ୍ୟବହାର ହୋଇଆସୁଛି। ଶରୀରକୁ ଶକ୍ତିଶାଳୀ ଏବଂ ଦୁର୍ବଳତା ଦୂର କରିବା ପାଇଁ ଏହି ଔଷଧର ବ୍ୟବହାର କରାଯାଏ। ଏହା ଉପରେ ଅନେକ ରିସର୍ଚ୍ଚ ହୋଇଛି, ଯେଉଁଥିରୁ ଜଣାପଡ଼ିଛି ଗୋଖରୁ ଟେଷ୍ଟୋଷ୍ଟିରନ୍ ସ୍ତରକୁ ବଢ଼ାଇଥାଏ। ଟେଷ୍ଟୋଷ୍ଟିରନ୍ ପୁରୁଷଙ୍କ ସମ୍ଭୋଗ ଶକ୍ତି, ଲିଙ୍ଗର ଆକାର ଏବଂ ତାହାର କଠୋରତାକୁ ବଢ଼ାଇବା ବାଲା ହରମୋନ୍ ଅଟେ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଦ୍ୱିତୀୟରେ ଜିନସେଙ୍ଗ। ଜିନସେଙ୍ଗ ଦକ୍ଷିଣ କୋରିଆ, ସାଇବେରିଆ ଏବଂ ଉତ୍ତର କୋରିଆରେ ମିଳୁଥିବା ଔଷଧି ଅଟେ। ଏହି ଚେରମୂଳିରେ ମହଜୁଦ ତତ୍ତ୍ୱ ଆମ ଶିରକୁ ଠିକ୍ କରିବାର କାମ କରିଥାଏ। କିଛି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ସମ୍ଭୋଗ କ୍ରିୟାରେ ଆସୁଥିବା ସମସ୍ୟାକୁ ଦୂର କରିବାରେ ଏହା ସାହାଯ୍ୟ କରିଥାଏ, ଯେବେକି ଏହାର ଫାଇଦାକୁ ନେଇ ଚିକିତ୍ସା ଜଗତରେ ସେମିତି କୌଣସି ପ୍ରମାଣ ମିଳିନାହିଁ। ଜିନସେଙ୍ଗକୁ ଅନେକ ଔଷଧରେ ପ୍ରୟୋଗ କରାଯାଇଥାଏ। ଏହାର ସେବନ ଦ୍ୱାରା କ୍ୟାନ୍ସର, ହୃଦୟ ରୋଗ, ଅନିଦ୍ରା ଏବଂ ଅନ୍ୟ ବିକାର ହେବାର ସମ୍ଭାବନା ଥାଏ। ସେଥିପାଇଁ ଏହାକୁ ନିୟମିତ ସେବନ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ତୃତୀୟରେ ଗିଙ୍କୋ ବାଇଲୋବା। ଗିଙ୍କୋ ବାଇଲୋବା ଚେରମୂଳି ମସ୍ତିଷ୍କ କ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହା ଆମ ଶରୀର ଏବଂ ଲିଙ୍ଗର ରକ୍ତ ସଞ୍ଚାର ବଢ଼ାଇଥାଏ। ଲିଙ୍ଗକୁ ଲମ୍ବା କରିବାର ଔଷଧି ରୂପରେ ଏହାକୁ ବ୍ୟବହାର କରାଯାଏ। ରିସର୍ଚ୍ଚରୁ ଜଣାପଡ଼ିଛି, ସମ୍ଭୋଗ କ୍ରିୟାରେ ଆସୁଥିବା ବାଧା ଯୋଗୁଁ ହେଉଥିବା ଅବସାଦକୁ ଦୂର କରିବା ପାଇଁ ଏହା ବହୁତ ଲାଭଦାୟକ। ଏହା ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏଥିରେ କିଛି ହାନିକାରକ ପ୍ରଭାବ ମଧ୍ୟ ରହିଥାଏ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଚତୁର୍ଥରେ ମାକା ବା ମାକା ସପ୍ଲିମେଣ୍ଟ। ଲିଙ୍ଗର ଆକାର ବଢ଼ାଇବା ପାଇଁ ମାକା ପାଉଡର ବ୍ୟବହାର କରାଯାଏ। ଏହା କାମ ଉତ୍ତେଜନା ବଢ଼ାଇବା ବାଲା ଔଷଧ ମାନାଯାଏ। ଏହା ମଧ୍ୟରେ ଏମିତି ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ଆଭ୍ୟନ୍ତରୀଣ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ପୁରୁଷଙ୍କ ଲିଙ୍ଗରେ ହେଉଥିବା ଉତ୍ତେଜନାକୁ ଠିକ୍ ରଖିଥାଏ। ଏହା ଫଳରେ ଏହାର ବ୍ୟବହାର ବହୁ ପରିମାଣରେ କରାଯାଏ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ପଞ୍ଚମ ଓ ଶେଷରେ ଏଲ୍ ଆର୍ଜିନିନ୍। ଲିଙ୍ଗକୁ ଲମ୍ବା କରିବା ପାଇଁ ଏହି ଔଷଧର ବ୍ୟବହାର ବହୁ ଦିନ ଧରି ହୋଇଆସୁଛି। ଏହା ଏକ ପ୍ରକାରର ଏମିନୋ ଏସିଡ୍ ରୂପେ କାମ କରିଥାଏ, ଯାହା ଲିଙ୍ଗକୁ ଉତ୍ତେଜନା ସମୟରେ ପୁରା ଲମ୍ବା କରିବା ପାଇଁ ରକ୍ତର ପ୍ରବାହକୁ ଠିକ୍ କରିଥାଏ। ଏହାର 1 ଗ୍ରାମ ମାତ୍ରାକୁ ଦିନରେ 3 ଥର ସେବନ କରାଯାଏ। ଏହାର ନିୟମିତ ସେବନ ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଲାଭ ମିଳିଥାଏ। ଯଦି ଆପଣ ହୃଦୟ ରୋଗ ପାଇଁ କୌଣସି ଔଷଧ ସେବନ କରୁଛନ୍ତି, ତେବେ ଏହାର ସେବନ କରନ୍ତୁ ନାହିଁ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମତ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।